ରାଜରାଜୁଡ଼ା ଅମଳରୁ ପୂଜା ପାଇ ଆସୁଥିବା ରାଜକୀୟ ଦେବୀ ମା ଦୁଆରଶନୀଙ୍କ ଦଶହରା ପୂଜା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲଗୁଡ଼ା ଗାଁରେ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଦେବୀ ଦୁଆରଶନୀଙ୍କ ଦଶହରା ରାମପୁର ମାଣିକେଶ୍ୱରୀଙ୍କ ଝାମୁଯାତ୍ରା ମହାଳୟାଠାରୁ ପୂଜା ଆରମ୍ଭ ହୋଇଥାଏ। ଦେବୀ ପୀଠରେ ମହାଳୟା ଦିନ ପ୍ରଥମେ ଦୀପ ପ୍ରଜ୍ୱଳନ ସହିତ ଦେବୀଙ୍କର ବନ୍ଦନା କରି ଆମନ୍ତ୍ରିତ କରିଥାନ୍ତି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଭକ୍ତ ମାଙ୍କଠାରେ ଆସ୍ଥା ବିଶ୍ୱାସ ସହିତ ଦୁଃଖ ଜଣାଇ ମାନସିକ ରଖିଥାନ୍ତି। ତୃତୀୟ ଦିନ ସକାଳେ ଦେବୀ ଶିରା ଓ କାଳିସୀ ରୂପରେ ଭକ୍ତଙ୍କର ଘର ଘର ବୁଲି ଭକ୍ତଙ୍କର ଦୁଃଖ ଶୁଣିଥାନ୍ତି। ମଧ୍ୟାହ୍ନରେ ଦେବୀଙ୍କ ପୀଠରେ ପାରା, କୁକୁଡ଼ା ଓ ବୋଦା ବଳି ପଡ଼ିଥାଏ। ସବୁଠାରୁ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ଅନ୍ୟ ଯେକୌଣସି ଦେବୀ ପୀଠରେ ବଳି ପଡ଼ିଥିବା ବୋଦା ରକ୍ତକୁ ମାଟିରେ ଭୋଗ ଦେଉଥିବା ବେଳେ ଏଠି କିନ୍ତୁ ମଣିଷ ଦେହରେ ସବାର ହୋଇଥିବା ଶିର ବା କାଳିସୀ ସିଧାସଳଖ କଞ୍ଚା ରକ୍ତ ଭକ୍ଷଣ କରିଥାନ୍ତି। କଞ୍ଚା ରକ୍ତ ପାଇବା ପରେ ମଧ୍ୟ କାଳିସୀଙ୍କର କିଛି ହୋଇନଥାଏ। ଚଳିତ 2025 ଦ୍ୱାରଶନି ଦେବୀଙ୍କର ଦଶହରାର ପ୍ରଥମ ସନ୍ଧ୍ୟାରେ ନୃତ୍ୟ, ବାଜା, ସାଲ ଓ ଘୁମୁରା ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼, ପୂର୍ବତନ ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ ଓ ବିରଞ୍ଚି ଛତ୍ରିଆ ପ୍ରମୁଖ ମଞ୍ଚାସୀନ ଥିଲେ। ତୃତୀୟ ଦିନ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୁବ ଆଇନଜୀବୀ ତଥା ସମାଜସେବୀ ମାନସ ରଞ୍ଜନ ବାଗ, ସମ୍ମାନିତ ଅତିଥି ଭାବରେ ଆଇଟିବିପି ଆସିଷ୍ଟାଣ୍ଟ କମାଣ୍ଡର ପଙ୍କଜ ଛତ୍ରିଆ ଏବଂ ବିଦେଶୀ ଛତ୍ରିଆ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ବାବୁନି ତାଣ୍ଡି, ଖଗପତି ଛତ୍ରିଆ, ଅକ୍ରୁର ଛତ୍ରିଆ, ପରମେଶ୍ୱର ଛତ୍ରିଆ, ଗଗନ ଛତ୍ରିଆ ଓ ଦ୍ୱାରଶନି ପୂଜା କମିଟିର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।